ସ୍ପର୍ଶକାତର ଘଟଣାକୁ ନେଇ ରାଜନୀତି କରିବାରେ ମାହିର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ମମିତା ହତ୍ୟା ମାମଲାରେ ପୋଲିସ ତଦନ୍ତ ଚାଲିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇସାରିଲାଣି। ହେଲେ ସେଥିରେ ମଧ୍ୟ ସନ୍ତୁଷ୍ଟ ନାହାନ୍ତି ସାଂସଦ ମହାଶୟା। କେବଳ ଏଣୁ ତେଣୁ ବୟାନ ଦେଇ ଚର୍ଚ୍ଚାରେ ରହିବାକୁ ଇଚ୍ଛା। ଘଟଣାର ବିନ୍ଦୁ ବିସର୍ଗ ଜାଣିନଥିବା ଅପରାଜିତାଙ୍କ ଅଭିଯୋଗର ଉଚିତ ଜବାବ ଦେଇଛନ୍ତି ଓଟିଡିସିର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର। ଦଳରେ ପରିଚୟ ସଙ୍କଟର ସମ୍ମୁଖୀନ ହେଉଥିବା ଜଣାପଡ଼ୁଛି ବୋଲି କହିଛନ୍ତି ଶ୍ରୀମୟୀ। ସେଭଳି ଏଭଳି ଅରୁଚିକର ମନ୍ତବ୍ୟ ଦେଉଛନ୍ତି ଅପରାଜିତା। ପୀଡ଼ିତାଙ୍କୁ ନ୍ୟାୟ ପାଇଁ ଉଦ୍ୟମ ବଦଳରେ ଶସ୍ତା ରାଜନୀତି କରୁଛନ୍ତି। ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ ଏଭଳି ପ୍ରୟାସ କରୁଛନ୍ତି। ଓଡ଼ିଶାବାସୀ ଏହା ଠିକ୍ ବୁଝିପାରିଛନ୍ତି। ଏ ଘଟଣାକୁ ରାଜନୀତିକରଣ ପୂର୍ବରୁ ଆତ୍ମସମ୍ମାନ ରଖିବା ଉଚିତ ବୋଲି କହି ଜବାବ ଦେଇଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀମୟୀ ମିଶ୍ର।